ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତିର ଗୋଟେ ବହୁତ ହି ଟେଷ୍ଟି ଆଉ ୟୁନିକ୍ ରେସିପିଟେ ଦେଖମା। ଦେଖିବେ, ରେସିପିଟା ବହୁତ ହି ଇଜି ଅଛି ଆଉ ଏଇଟା ଆମେ ବନାମା ପୁରାପୁରି ଇଜି ପ୍ରୋସେସ୍ରେ। ଆଉ ଆମେ ଏଥିରେ ବିଶେଷ କିଛି ମସଲା ନାଇଁ ଦଉଁ, ଯେନ୍ଟା ଆମେ ରେଗୁଲାର ବ୍ୟବହାର କରସୁଁ ଡେ ଟୁ ଡେ ଲାଇଫ୍ରେ, ସେମାନେ ମସଲା ମାନେ ଦେଇକରି ଏଟାକେ ଆମେ ରାନ୍ଧମା ଟିକେ ଅଲଗା ପ୍ରକାରେ, ଯେନ୍ଟାକି ତାର ସ୍ୱାଦଟା ଲାଗ୍ବା ପୁରାପୁରି ମାଂସ ତରକାରୀ ବାଗି। ଆଉ ସ୍ପେଶିଆଲି ତାର ଝୋଲଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଥରେ ଦେଖିଦେବେ, ରେସିପି ବହୁତ ଇଜି ଅଛି। ଆଉ ଯଦି ଆପଣଙ୍କୁ ମୋ ରେସିପି ଆଜି ଭଲ ଲାଗ୍ବା ବେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କର ସାଙ୍ଗେ ସେୟାର କରୁନ୍ ଆଉ ଲାଇକ୍ କରବା ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଦେଖିଦେମା ଏଇ ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେଁ 250 ଗ୍ରାମ ପୁଆଲ୍ ଛତି। ଆଉ ଏଟାକେ ମୁଇଁ ଏନ୍ତା ଟିକେ ବଡ଼ ବଡ଼ କରିକିରି ଛିଡ଼େଇକି ରଖିଛେଁ, ଦେଖୁନ୍ ଇ ପ୍ରକାରେ। ଆଉ ପହିଲା ଆମେ ଏଟାକେ ହଳଦୀ ପାଏନ୍ ଥି ବତୁରେଇକି ରଖ୍ମା। ଆଉ ହେଥିର୍ଲାଗି ମୁଇଁ ନେଇଛେଁ ଗୋଟେ ବଡ଼ ଜାଗାଟେ। ଆଉ ଏଥିରେ ମୁଇଁ ନେଇଛେଁ 1.5 ଗ୍ଲାସ୍ ପାଏନ୍। ଆଉ ପାଏନ୍ରେ ଆମେ ଦେମା 1 ଚାମଚ ହଳଦୀ। ଆଉ ଇ ଯେନ୍ ହଳଦୀ ପାଏନ୍ରେ ଧୋଇବାର ପ୍ରୋସିଜିଓରଟା ହଉଛେ, ଏଇଟା ଗୋଟେ ପୁରାପୁରି ପୁରୁଣା ପ୍ରୋସିଜିଓର। ଆଉ ଇ ପ୍ରୋସିଜିଓରରେ ଧୋଇଲେ ମୋର୍ ଛତିଟା ପୁରାପୁରି ବ୍ୟାକ୍ଟେରିଆ ଫ୍ରି ହେଇକରି ରେଡ଼ି ହେବା। ଆଉ ଏଇ ଛତିକେ ଆମେ 5 ମିନିଟ୍ ତକ୍ ଇ ହଳଦୀ ପାଏନ୍ରେ ବତୁରାମା। ଆଉ ଇ ଭିତରେ ଆମେ ଦେଖ୍ମା ଆମର ଛତିର ଲାଗି ଆଉ କାଣା କାଣା ଦରକାର ଯେ। ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର ପିଆଜ। ଆଉ ସବୁକେ ଏନ୍ତା ଲମ୍ବା ଲମ୍ବା କରି ମୁଇଁ କାଟିକି ରଖିଛେଁ। ଆଉ ଆମର ଇ ରେସିପିରେ ପିଆଜ ଟିକେ ବେଶୀ ଲାଗ୍ସି। ଆଉ ତାର୍ ସାଙ୍ଗେ ଆମେ ଗୋଟେ ମସଲା ବନାମା। ସେଥିର୍ଲାଗି ମୁଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏখান ଦେମି 2 ଚାମଚ ସୋରିଷ, 1.5 ଚାମଚ ଜିରା, 15ରୁ 20 କେଲା ଲେସୁନ୍ ଆଉ 2ରୁ 3ଟା ଶୁଖା ମିର୍ଚା। ଏସବୁକେ ଏଛେଙ୍କା ପାଏନ୍ ଟିକେ ଦେଇକରି ଆମେ ଭଲ୍ କରି ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇଦେମା। ଏଛେନ୍ ଦେଖୁନ୍, ଆମର ମସଲା ପେଷ୍ଟ ବି ରେଡ଼ି ହେଇଗଲା। ଆଉ ତାର୍ ସାଙ୍ଗେ ଆମକୁ ଲାଗ୍ବା ଦୁଇଟା ପାତଲଘଣ୍ଟା। ଆଉ ଇ ଭିତରେ ଆମେ 5 ମିନିଟ୍ ହେଇଗଲାନ। ଏଛେଙ୍କା ଏସବୁ ଛତିକେ ଆମେ ପ୍ୟାନ୍ରୁ ଚିପି କରି ଶୁଖା କରି ବାହାର କରିଦେମା। ବେଶୀ ଜୋରସେ ନାଇଁ ଚିପବେ, ଟିକେ ହାଲକା କରି, ମାନେ ଯେନ୍ ଏକ୍ସେସ୍ ପ୍ୟାନ୍ ସବୁ ଅଛେ, ଧୀରେ ଧୀରେ ଚିପିକରି ବାହାର କରିଦେବେ। ଏଛେଙ୍କା ଦେଖୁନ୍, ସବୁ ଛତିକେ ଚିପିକି ବାହାର କରି ସାରିଲା ପରେ ଏଇଟା ଗୋଟେ ପ୍ଲେଟ୍ରେ ମୁଇଁ ରଖିଦେଇଛେଁ। ତାରପରେ ଏଛେଙ୍କା ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛେଁ। ଆଉ ଏ କଢ଼େଇ ଟିକେ ଗରମ ହେଇ ଆସିଲାନ। ଏଛେଙ୍କା ଆମେ ଏଥିରେ ଦେମା 2 ଚାମଚ ସୋରିଷ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଅଧା ଚାମଚ ସୋରିଷ। ଆଉ ସୋରିଷଟା ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା 1 ଚାମଚ ହଳଦୀ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେନ୍ଥିରେ କି ଆମର ତରକାରୀର କଲର୍ଟା ବହୁତ ସୁନ୍ଦର ହେଇକି ଆସ୍ବା। ଆଉ ତାର୍ ସାଙ୍ଗେ ଶୁଖା ମିର୍ଚା ଦେମା ଦୁଇଟା ଆଉ କଟା ପିଆଜ। ଆଉ ଏସବୁକେ ଭଲ୍ କରି ମିଶେଇ ଦେଇକରି ଆମେ ଭାଜିଦେମା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଏଛେଙ୍କା ଦେଖୁନ୍, 1 ମିନିଟ୍ ପିଆଜକେ ଭାଜିଲା ପରେ ଏଛେଙ୍କା ପିଆଜ ଯେନ୍ ପାଣି ଅଂଶ ଥିସି, ସେ ଶୁଖି ଯାଇକରି ଆମ ପିଆଜଟା ଟିକେ ଟିକେ ଲାଲ ଲାଲ ହେଇ ଆସିଲାନ। ଏଛେଙ୍କା ଇ ପିଆଜରେ ଆମେ ଦେମା ଆଗରୁ ଯେନ୍ ସଫା କରି ରଖିଥିଲା ଛତି। ତାରପରେ ଇ ଭଜା ପିଆଜ ସାଙ୍ଗେ ଛତିକେ ଭଲକି ମିଶେଇ ଦେଇକରି ଆମେ ଭଲି ଭାଜିଦେମା, ଯେନ୍ ଛତିଟା ପିଆଜ ସାଙ୍ଗେ ମିଶିକରି ଭଲି ଭାଜି ହେଇଯିବା। ଆଉ ଆପଣମାନେ ଦେଖୁନ୍, ଇ ଛତିକେ ମୁଇଁ ନୁନ୍ ନାଇଁ ଦେବାର୍ କି ତାର କଭର୍ ବି ନାଇଁ କରବାର୍।
ଏନ୍ତା ଖୋଲା କରିକିରି ଆମେ ଭାଜମା ଛତିକେ, ଯେନ୍ଥିରେ କି ତାର ପାଣି ଅଂଶ ଯେନ୍ ଥିବା ସେଟା ବାହାରି ଆସ୍ବା ଆଉ ପିଆଜ ସାଙ୍ଗେ ଭଲ୍ କରି ମିଶି ଯାଇକରି ଛତିଟା ଭଲକି ସିଝେଇ ବି ଯିବା। ଆଉ ଏଇ ପ୍ୟାନ୍ଟା ଶୁଖବାର୍ ତକ୍ ଆମେ ଛତିକେ ଭାଜମା। 1ରୁ 2 ମିନିଟ୍ ଭାଜିଲା ପରେ ଏଛେଁ ଦେଖୁନ୍, ଆମର୍ ଛତିର ପ୍ୟାନ୍ ସବୁ ଶୁଖିଗଲାନ ଆଉ ଛତି ଭାଜି ହେଇ ସାରିଲାନ। ଏଛେନ୍କା ଆମେ ଗ୍ୟାସଟା ଅଫ୍ କରିଦେମା ଆଉ ଏଇ ଛତିକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଆଉ ଛତିକେ ବାହାର କରିସାରିଲା ପରେ ମୁଇଁ ସେହି କଢ଼େଇରେ ଏଛେନ୍କା ତରକାରୀଟା ବନାମି। ହେଥିର୍ଲାଗି ମୁଇଁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇକିରି ସେ କଢ଼େଇ ବସେଇ ଦେଇଛେଁ ଆଉ ସେ କଢ଼େଇରେ ଏଛେନ୍ ଦେମି 1 ଚାମଚ ସୋରଷୋ ତେଲ। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଆଗରୁ ଯେନ୍ ବନେଇକି ରଖିଥିଲା ମସଲା ପେଷ୍ଟ। ଆଉ ଯେନ୍ ଜାର୍ରେ ଯେନ୍ ଲାଗିଛେ ମସଲା ଟିକେ, ସେଥିରେ ପାଏନ୍ ଟିକେ ଦେଇ ଦେଇକରି ଏଛେନ୍କା ଆମେ ଏଥିରେ ଦେଇଦେମା। ଆଉ ଆମର ଏଇ ମସଲାରେ ସୋରଷୋ ଦିଆହେଇଛେ, ହେଥିର୍ଲାଗି ଆମେ ଏଇ ମସଲାକେ ବେଶୀ ବେଲେ ତ ନାଇଁ କଷିକରି ଜଷ୍ଟ 2 ସେକେଣ୍ଡ ଏଟାକେ ଗରମ କରିକି ଟିକେ ହାଲକା କରି ତାରପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ପାତଲଘଣ୍ଟା ଆଡ଼୍ କର୍ମା ଆଉ ତାର ସାଙ୍ଗେ ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ସବୁକେ ଭଲ୍ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା ଆଉ କଭର୍ କରିଦେମା 2-3 ମିନିଟ୍ ଲାଗି, ଯେନ୍ଥିରେ କି ଆମ ପାତଲଘଣ୍ଟାଟା ଭଲକି ସିଝିଯିବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଆମେ ରଖିଥିମା ମିଡ଼ିୟମ୍। 2 ମିନିଟ୍ ପରେ ଏଠି ଆମେ କଭର୍ଟା ଖୋଲିକି ଦେଖ୍ମା। ଦେଖୁନ୍, ଆମ ପାତଲଘଣ୍ଟା ବଢ଼ିଆ କରି ସିଝି ଯାଇଛେ। ଏଟା ପାତିଆରେ ଇ ସବୁକେ ଭଲକି ଘାଣ୍ଟି ଦେଇକରି ଏନ୍ତାକି ବିଲେଇ ଦେମା। ଆଉ ମସଲା ଆଉ ପାତଲଘଣ୍ଟା ବଢ଼ିଆ କି ମିଶିଗଲାନ। ଏଛେନ୍କା ଏଇ ମସଲାରେ ଆମେ ଦେମା ଆଗରୁ ଯେନ୍ ଭାଜିକି ରଖିଥିଲା ପିଆଜ ଆଉ ଛତି। ଆଉ ଏଛେନ୍କା ଇ ସବୁକେ ଘାଣ୍ଟି ଦେଇକରି ଆମେ ବଢ଼ିଆ କରି ମିଶେଇ ଦେମା, ଯେନ୍ତାକି ଛତି ସାଙ୍ଗେ ଏସବୁ ମସଲା ବଢ଼ିଆ କରି ଲାଗିଯିବା। ଦେଖୁନ୍, ଏଛେନ୍କା ଛତି, ପିଆଜ ଆଉ ମସଲା ବଢ଼ିଆ କରି ହେଇସାରିଲାନ। ଏଛେନ୍କା ଏଥିରେ ଆମେ ଝୋଲ୍ ଲାଗି ପାଏନ୍ ଟିକେ ଆଡ଼୍ କର୍ମା। ନିଜର ପସନ୍ଦ ହିସାବରେ କେତେ ବହଲିଆ ଆଉ କେତେ ପାନିଆ କରିବେ ଯେ ଆପଣମାନେ ସେଇ ହିସାବରେ ଏଥିରେ ପାଏନ୍ ଆଡ଼୍ କରିବେ। ପାଏନ୍ ଦେଇ ସାରିଲା ପରେ ସବୁକେ ଭଲ୍ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା ଆଉ ଫୁଟବା ଲାଗି ଆମେ ଛାଡ଼ିଦେମା 3ରୁ 5 ମିନିଟ୍ ଲାଗି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ। 2 ମିନିଟ୍ ଫୁଟିଲା ପରେ ଏଛେନ୍କା ଆମେ ଗ୍ୟାସ୍ର ଫ୍ଲେମ୍କେ ବଢ଼େଇ ଦେଇକରି ଏଟାକେ ଆଉ ଟିକେ ଆମେ ଭଲ୍ କରି ଫୁଟାମା। ଏଛେନ୍କା ଦେଖୁନ୍, ସବୁ ହେଇକରି 5 ମିନିଟ୍ ଫୁଟାଲା ପରେ ଆମର ତରକାରୀଟା ପୁରାପୁରି ରେଡ଼ି ହେଇଗଲାନ। ଆଉ ତାର ଝୋଲଟା ଦେଖୁନ୍ କେତେ ସୁନ୍ଦର ହେଇକରି ହେଇଛେ ଯେ। ଏଛେନ୍କା ଆମେ ଗ୍ୟାସ୍ର ଫ୍ଲେମ୍କେ ପୁରାପୁରି ଅଫ୍ କରିଦେମା ଆଉ ଗରମ ଗରମ ସର୍ଭ କର୍ମା। ଛତିକେ ରାନ୍ଧବାର୍ ପ୍ରୋସିଜିଓରଟା ସମସ୍ତଙ୍କର ଲାଗି ପୁରା ଅଲଗା ଅଲଗା ଏ। ଥରେ ଇ ପ୍ରକାରେ ରାନ୍ଧିକି ଦେଖୁନ୍, ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗ୍ବା। ଆଉ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଛେ ବୋଲେ ଲାଇକ୍ଟେ କରିବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆଉ ଆପଣଙ୍କ ନିଜର ୱେଷ୍ଟର୍ଣ୍ଣ ଓଡ଼ିଶାର ରେସିପି ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।